ଦେଖନ୍ତୁ, ଏ ଯାତ୍ରା ଆଜି ଯୋଉ ସାରା ବିଶ୍ୱର ଯୋଉ କରୋନା ଭାଇରସ ଯୋଉ ମହାମାରୀ ଚାଲିଛି, ଏ ମହାମାରୀ ଆମେ ଗତ ମାର୍ଚ୍ଚ 12-14 ତାରିଖ ଭିତରେ ରାଜ୍ୟ ସରକାର ଡିକ୍ଲେୟାର କଲେ, ଆମର ଯାତ୍ରା ସବୁ ଚାଲୁଥିଲା, ଯାତ୍ରା ବନ୍ଦ ହେଇଛି। ଏବଂ ଏଇ ଯାତ୍ରା ଯେପର୍ଯ୍ୟନ୍ତ ସମଗ୍ର ବିଶ୍ୱ, ଭାରତବର୍ଷ କରୋନା ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ବାକି ରହିଲା ଯୋଉ କଳାକାର ଭାଇ ଭଉଣୀମାନେ, ଯୋଉମାନେ ସବୁଆଡ଼େ ମିଡିଆ ଆଗରେ କହୁଛନ୍ତି ଯେ ଆମେ ମାଲିକଙ୍କ ପାଖରେ ଚାକିରି କରିଥିଲୁ, ଆକ୍ଚୁଆଲି ଯେତିକି ଦିନ ଆମେ ଖଟିଥିଲୁ ତାର ପ୍ରାପ୍ୟ ପାଇନୁ, ସେଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଯାତ୍ରା ବର୍ଷଟା ହଉଛି ଆପଣଙ୍କର ଅଗଷ୍ଟ ମାସରୁ ଆରମ୍ଭ ହୋଇଥାଏ, ଜୁନ 12ରୁ ଶେଷ ହୋଇଥାଏ। କିନ୍ତୁ ଜୁନ 20ରୁ ଅଗଷ୍ଟ ଭିତରେ ଏଇ 30ରୁ 35 ଦିନ ସେମାନେ ଶିଖିଥାନ୍ତି। ସେ ସେଇଟା ମାଲିକଙ୍କ ତରଫରୁ ଖାଦ୍ୟପେୟ ସବୁ ବ୍ୟବସ୍ଥା ହେଇଥାଏ। ତ ସେମାନେ ୱିଦାଉଟ୍ ପଇସାରେ ବା ଦରମାରେ ଶିଖିଥାନ୍ତି 10 ମାସ। ସେ ମାସେ ଶିଖିଲା ପରେ 10 ମାସ ଦରମା ନେଇଥାନ୍ତି। ସମସ୍ତ ପାର୍ଟି ପ୍ରକୃତର 7 ମାସ ଯୋଉ ଡ୍ୟୁଟି କରିଥିଲେ, ସମସ୍ତ ପ୍ରାପ୍ୟ ଦିଆସରିଛି। ଏବଂ ମୁଁ ତ ଆମ ପାର୍ଟିରେ ପ୍ରାୟ ବର୍ଷକର 3 ମାସ ଯାତ୍ରା ବାକି ଥିଲାବେଳେ ପାଖାପାଖି ବର୍ଷକର ସମସ୍ତ କଳାକାରଙ୍କୁ ପେମେଣ୍ଟ ଦେଇସାରିଛି। ତେଣୁ ବର୍ତ୍ତମାନ ହିସାବ କରିବାକୁ ଗଲେ 40 ଲକ୍ଷ ଟଙ୍କା ଏଇ ଚଳନ୍ତି ବର୍ଷର ଯାତ୍ରା ନ ହୋଇଥିବା ବେଳେ, କଳାକାରମାନେ ନ ଖଟିଥିଲା ବେଳେ ମୁଁ ଅଧିକ ପଇସା ପେମେଣ୍ଟ କରିଛି। 2020-21 ବର୍ଷର ମଧ୍ୟ ଆମେ ଯାତ୍ରାର ଟିକେ ବିଫୋର ଟାଇମ୍ ଆପଣଙ୍କ ଫେବୃଆରୀ ମାର୍ଚ୍ଚ ବେଳେ ଆପଣଙ୍କର ଆଗାମୀ ବର୍ଷ ପାଇଁ ଆଡଭାନ୍ସ ପତ୍ର ଦିଆଯାଇଥାଏ। ଖାଲି ମୁଁ ନୁହେଁ, ଓଡ଼ିଶାରେ ଯେତେ ଯାତ୍ରା ପାର୍ଟି ଅଛି ସମସ୍ତେ ମାଲିକମାନେ ସବୁ ପାର୍ଟିରେ ଯିଏ ଯୋଉ କଳାକାରକୁ ଚୟନ କରିଥାଏ ସେମାନଙ୍କୁ ଦରମା ଦେଇଥାଏ। ଏବଂ ଏଇ କଳାକାରମାନଙ୍କର ଯୋଉମାନେ ଆଗଧାଡ଼ିର କଳାକାର, ସେମାନଙ୍କର ଜଣକ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, ଇଭିନ୍ 35 ଲକ୍ଷ ପର୍ଯ୍ୟନ୍ତ ଦରମା ଆଜ୍ଞା ସେମାନେ ନେଉଛନ୍ତି। ତେଣୁ ଯାତ୍ରାରେ ଆମେ ସେମାନଙ୍କୁ ସମସ୍ତ ପ୍ରାପ୍ୟ ଦେଇଛୁ, ସେମିତି କାହାରି ବାକି ନାହିଁ। ଯଦି କୌଣସି ପାର୍ଟିର ରେଭ ହେଇ ଲେବର ବା ଛୋଟ ପିଲା, sound operator, light operator, helper, ଏମାନଙ୍କର ଯଦି କିଛି କାହାର ରେଭ ହେଇ ଜଣ ଅଧକର ବାକି ଥିବ, ନିଶ୍ଚିତ ସେମାନେ ଆସିକି ଯେତେବେଳେ ମାଲିକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କର ସାହାଯ୍ୟ ମାଗିଛନ୍ତି, ସବୁ ମାଲିକ ନିଶ୍ଚିତ ସାହାଯ୍ୟ କରିଛନ୍ତି ଆଜ୍ଞା। ଏମାନେ ଯୋଉ କହୁଛନ୍ତି ଯେ ଆମେ ମାଲିକ ମୁହଁ ବୁଲଉଛନ୍ତି, ଭୁଲ କଥା ଆଜ୍ଞା। ମାଲିକ କେହି କାହାରି କଳାକାରଙ୍କ ପାଖରେ ବା କାହା କର୍ମଚାରୀ ପାଖରେ ମୁହଁ ବୁଲି ନାହାନ୍ତି। ଯୋଉ କଳାକାର ଆସିକି ପହଞ୍ଚିଛି, ମାଲିକ ପଇସା ନ ଦେଇ ନ ପାଇବା, ମାଲିକ ଠାରୁ ନ ପାଇବା ଥିଲାବେଳେ ବି ମାଲିକମାନେ ବି ସାହାଯ୍ୟ କରିଛନ୍ତି।